2029 ନିର୍ବାଚନ ଲଢ଼ିବ କି କକ୍ରୋଚ ଜନତା ପାର୍ଟି? କେଜ୍ରିୱାଲଙ୍କ ସହ ହେବ କି ମେଣ୍ଟ? ପ୍ରତିଷ୍ଠାତା ଅଭିଜିତ କହିଲେ ଏମିତି କଥା। ମାତ୍ର ସପ୍ତାହେ ପୂର୍ବରୁ ସେ ଆମେରିକାର ବଷ୍ଟନରେ ଚାକିରି ପାଇଁ ଆବେଦନ କରୁଥିଲେ। କିନ୍ତୁ ଆଜି 30 ବର୍ଷୀୟ ଅଭିଜିତ ଦୀପକେ ଭାରତର ସବୁଠାରୁ ଚର୍ଚ୍ଚିତ ଯୁବନେତା ଭାବେ ଉଭା ହୋଇଛନ୍ତି। ଭାରତର ମୁଖ୍ୟ ବିଚାରପତିଙ୍କ ଏକ ବିବାଦୀୟ ମନ୍ତବ୍ୟ, ଯେଉଁଥିରେ ସେ ସୋସିଆଲ ମିଡିଆରେ ସକ୍ରିୟ ଯୁବପିଢ଼ିଙ୍କୁ ଅସରପା ଏବଂ ପରଜୀବୀ ବୋଲି କହିଥିଲେ, ତାହା ଅଭିଜିତଙ୍କୁ ଏକ ନୂଆ ରାଜନୈତିକ ଦଳ କକ୍ରୋଚ୍ ଜନତା ପାର୍ଟି ଗଠନ କରିବାକୁ ପ୍ରେରିତ କରିଛି। ଏହି ଆନ୍ଦୋଳନର ଗତି ଏତେ ତୀବ୍ର ଯେ ମାତ୍ର 48 ଘଣ୍ଟା ମଧ୍ୟରେ ଏହାର 5.5 ଲକ୍ଷ ଫଲୋଅର୍ସ ହୋଇଥିଲା ବେଳେ ଇନଷ୍ଟାଗ୍ରାମରେ ଏହି ସଂଖ୍ୟା 33 ଲକ୍ଷ ଅତିକ୍ରମ କରିଛି। ୱେବସାଇଟ୍ରେ 2 ଲକ୍ଷରୁ ଅଧିକ ପଞ୍ଜୀକୃତ ହୋଇଛନ୍ତି। କକ୍ରୋଚ ମାସ୍କ ପିନ୍ଧି ଯୁବକମାନେ ଯମୁନା ନଦୀ ସଫା କରିବାକୁ ଓହ୍ଲାଇଥିଲା ବେଳେ ବିରୋଧୀ ଦଳର ନେତାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କଲେଣି। ଅଭିଜିତଙ୍କ କହିବା ଅନୁସାରେ, ସମ୍ବିଧାନର ରକ୍ଷକ ବୋଲାଉଥିବା ବ୍ୟକ୍ତି ଯେତେବେଳେ ଅଭିବ୍ୟକ୍ତିର ସ୍ୱାଧୀନତା ବ୍ୟବହାର କରୁଥିବା ଯୁବକଙ୍କୁ ଅସରପା କୁହନ୍ତି, ସେତେବେଳେ ସେହି ଅପମାନକୁ ଶକ୍ତିରେ ପରିଣତ କରିବା ଜରୁରୀ ହୋଇପଡ଼େ। ସେ କୁହନ୍ତି, "ହଁ, ମୁଁ ଜଣେ କକ୍ରୋଚ। ଯଦି ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା କକ୍ରୋଚ ହେବ, ତେବେ ଆମେ ସମସ୍ତେ ସେଇଆ।" ଏହି ଦଳର ଏଜେଣ୍ଡା ବେଶ ଆଧୁନିକ ଏବଂ ସାହସିକତା। ଅବସର ପରେ ବିଚାରପତିଙ୍କୁ ସରକାରୀ ପଦବୀ ନ ଦେବା, ନିର୍ବାଚନ ଆୟୋଗଙ୍କ ଉତ୍ତରଦାୟିତ୍ୱ, ମହିଳାଙ୍କ ପାଇଁ 50% ସଂରକ୍ଷଣ ଓ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପରି ପାଞ୍ଚଟି ମୁଖ୍ୟ ଦାବି ସେମାନେ ରଖିଛନ୍ତି। ଅଭିଜିତଙ୍କ ମତରେ ଭାରତର ଜେନ୍ଜି ବର୍ତ୍ତମାନର ହିନ୍ଦୁ ମୁସଲିମ ରାଜନୀତିରେ ଅତିଷ୍ଠ। ସେମାନେ ନିଟ୍ ପେପର ଲିକ୍, ବେକାରୀ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ପ୍ରସଙ୍ଗରେ ଆଲୋଚନା ଚାହାନ୍ତି। ଅଭିଜିତ ପୂର୍ବରୁ ଆମ୍ ଆଦମୀ ପାର୍ଟିରେ କାମ କରିଥିଲେ ମଧ୍ୟ ଏହି ନୂଆ ଆନ୍ଦୋଳନକୁ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ରଖିବାକୁ ଚାହାନ୍ତି। ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳରେ ଯୁବ ବିଦ୍ରୋହ ପରେ ଏବେ ଭାରତର ଯୁବପିଢ଼ି ମଧ୍ୟ ନିଜର ଅସ୍ତିତ୍ୱ ଜାହିର କରିବା ଆରମ୍ଭ କରିଛନ୍ତି। ଅଭିଜିତ ଏହାକୁ ଡିଜିଟାଲ ଆନ୍ଦୋଳନ ନୁହେଁ, ବରଂ ଏକ ସ୍ଥାୟୀ ପରିବର୍ତ୍ତନ ବୋଲି ଦାବି କରୁଛନ୍ତି। 2029 ନିର୍ବାଚନରେ ଏହି ପାର୍ଟି ଲଢ଼ିବ କି ନାହିଁ, ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଅଭିଜିତ ଦୀପକେଙ୍କ ଏହି କକ୍ରୋଚ ଅଭିଯାନ ଭାରତର ପାରମ୍ପରିକ ରାଜନୈତିକ ସମୀକରଣକୁ ଏକ ବଡ଼ ଝଟକା ଦେଇଛି। ଯୁବକମାନେ ଏବେ କେବଳ ଭୋଟର ନୁହନ୍ତି, ବରଂ ଶାସନ ବ୍ୟବସ୍ଥାରେ ସିଧାସଳଖ ଭାଗିଦାରୀ ଚାହୁଁଛନ୍ତି। Bureau report, Kanak digital.